ଫ୍ରେଣ୍ଡସ୍, ଭୁବନେଶ୍ୱରରେ ଏକ ନୂଆ ଘର କିଣିଲେ ଓଡ଼ିଆ ଅଭିନେତା ତୁଷାର। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ତୁଷାର ଏବଂ ମାହି ଦୁହେଁ ପରସ୍ପରଙ୍କୁ ଗତ ଦିନମାନଙ୍କରେ ବିବାହ କରିଛନ୍ତି। ଏବେ ତାଙ୍କର ଏକ କୁନି ଝିଅ ଜନ୍ମ ନେଇଛି, ତେବେ ଯାହାର ନାମ ରହିଛି ପୁଚକି। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ତୁଷାର ଭୁବନେଶ୍ୱରରେ ଏକ ନୂଆ ଘର କିଣିଥିବାର ସେ ନଜର ଆସିଛନ୍ତି। ଫ୍ରେଣ୍ଡସ୍, ତୁଷାର ଓଡ଼ିଆ ସିନେମା ଏବଂ ସିରିଏଲରେ ସେ ଅଭିନୟ କରନ୍ତି। ବହୁତ ସାରା ୱେବ୍ ସିରିଜରେ ମଧ୍ୟ ସେ ଅଭିନୟ କରିବାର ମଧ୍ୟ ସେ ନଜର ଆସିଛନ୍ତି। ସେ ବର୍ତ୍ତମାନ ସମୟରେ ଏକ ନୂଆ ଘର କିଣିଛନ୍ତି। ତେବେ ସେ ଏହି କାରଣରୁ ଏକ ଘରେ ପୁରା ଖୁସିର ଲହରୀ ଖେଳିଯାଇଛି। ଭୁବନେଶ୍ୱରରେ ଏକ ନୂଆ ଘର କିଣିବା ସହିତ ପରିବାରଙ୍କ ସହିତ ଏହି ଘରେ ରହୁଥିବାର ନଜର ଆସିଛନ୍ତି ଓଡ଼ିଆ ଅଭିନେତା ତୁଷାର। ହେଲେ ଫ୍ରେଣ୍ଡସ୍, ଆପଣମାନେ ତ ମାହିଙ୍କୁ ବେଶ ଭଲ ଭାବରେ ଜାଣିଥିବେ କି ପୂର୍ବରୁ ଓଡ଼ିଆ ସିରିଏଲରେ ଖୁବ୍ ସୁନ୍ଦର ଅଭିନୟ କରୁଥିଲେ। ଫ୍ରେଣ୍ଡସ୍, ସେ ମା ହେଲା ପରେ ସେ ଆଉ ଅଲିଉଡ ଇଣ୍ଡଷ୍ଟ୍ରି ମୋଟେ ଅଭିନୟ କରୁନାହାନ୍ତି। ହେଲେ ଫ୍ରେଣ୍ଡସ୍, ତୁଷାର ଏବଂ ମାହି ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ଫ୍ରେଣ୍ଡସ୍ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏବେ ବାହାଘର ପରେ ସେ ବହୁତ ଖୁସିରେ ରହୁଥିବାର ନଜର ଆସିଛନ୍ତି। ତେବେ ତାଙ୍କର ଏକ କୁନି ଝିଅ ଜନ୍ମ ନେଇଛନ୍ତି, ତେବେ ଯାହାର ନାମ ହେଉଛି ପୁଚକି। ବର୍ତ୍ତମାନ ପୁଚକିନ୍ ଏବଂ ମାହି ସବୁବେଳେ ସୋସିଆଲ ମିଡିଆରେ ଆକ୍ଟିଭ ରହୁଛନ୍ତି। ମାହି ବର୍ତ୍ତମାନ ପୁଚକିଙ୍କୁ ଛୋଟବେଳରୁ ହିଁ ଅଭିନୟ ଶିଖାଉଥିବାର ସେ ନଜର ଆସିଛନ୍ତି। ହେଲେ ଫ୍ରେଣ୍ଡସ୍, ନିଜ ଘର କାମ ଏବଂ କୁନି ଝିଅର ଯତ୍ନ ନେବା କାରଣରୁ ଫ୍ରେଣ୍ଡସ୍ ବର୍ତ୍ତମାନ ସମୟରେ ଅଭିନୟ ଛାଡ଼ି ଯାଇଛନ୍ତି। ତୁଷାର କିନ୍ତୁ ନିଜର ଅଭିନୟ କ୍ୟାରିୟର ସେ ଜାରି ରଖିଛନ୍ତି। ଫ୍ରେଣ୍ଡସ୍, ସେ ସିରିଏଲରେ ଖୁବ୍ ସୁନ୍ଦର ଅଭିନୟ କରୁଥିବାର ମଧ୍ୟ ଦେଖାଇଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ତୁଷାର ଏବଂ ମାହିଙ୍କୁ ବେଶ ଭଲ ଭାବରେ ଜାଣିଥିବେ ଏବଂ ତାଙ୍କ ଅଭିନୀତ ବହୁତ ସିରିଏଲ ଏବଂ ସିନେମା ନିଶ୍ଚିତ ଭାବରେ ଦେଖିଥିବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ତୁଷାର ଏବଂ ମାହିଙ୍କ ଯୋଡ଼ି କେମିତି ଲାଗେ ଏବଂ ତାଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।